ଚେନ୍ନାଇରୁ ଫେରିବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତା ବାବୁସାନ। ଆଗୁଆ ଜାମିନ ଆବେଦନ ପତ୍ନୀଙ୍କ ପକ୍ଷରୁ ଦାୟର ମାମଲାରେ ଅଛନ୍ତି ଅଭିଯୁକ୍ତ। ସେପଟେ ମା ଅପରାଜିତା କହିଲେ, 2 ଦିନ ଭିତରେ ମନ କଥା ଖୋଲି କହିବ ପୁଅ। ସୁପରଷ୍ଟାର ବାବୁସାନଙ୍କୁ ନେଇ ଓଲିଉଡ ଇଣ୍ଡଷ୍ଟ୍ରିରେ ଥମୁନି ଚର୍ଚ୍ଚା। ପ୍ରକୃତିଙ୍କ ସହିତ ସମ୍ପର୍କ ନେଇ ପାରିବାରିକ ଜୀବନରେ ଝଡ଼ ପରେ ପୁଣି ସ୍ୱାଭାବିକ ହେବ ତ କ୍ୟାରିୟର? ଆଗଧାଡ଼ିର ପ୍ରଯୋଜକ ଆଉ ନିର୍ଦ୍ଦେଶକଙ୍କ ମତ, ବିବାଦ ନୁହେଁ, ଅଭିନୟକୁ ଦିଅନ୍ତୁ ଗୁରୁତ୍ୱ। ପ୍ରକାଶ ପାଇଲା +2 ବିଜ୍ଞାନ ଏବଂ ବାଣିଜ୍ୟ ଫଳ। ବିଜ୍ଞାନରେ 94.12% ଏବଂ ବାଣିଜ୍ୟରେ 89.20% ପାସ୍ ହାର। ଦୁଇଟି ଯାକ ବିଷୟରେ ପୁଅଙ୍କୁ ପଛରେ ପକାଇଲେ ଝିଅ। ଅଗଷ୍ଟ 8ରେ ଆସିବ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ଅବସରର 3 ଦିନ ଆଗରୁ ଲାଞ୍ଚ ନେଇ ଭିଜିଲାନ୍ସ ଟ୍ରାପ୍ରେ କେନ୍ଦ୍ରାପଡ଼ା ଡିଇଓ। ସେପଟେ ରାଜ୍ୟରେ ବଢୁଥିବା ପିସି କାରବାରକୁ ନେଇ ବିଧାନସଭା ହୁଲୁସ୍ଥୁଲ। ଅର୍ଥମନ୍ତ୍ରୀଙ୍କ ସୂଚନା, 2021ରୁ 2022 ଜୁନ୍ ସୁଦ୍ଧା 758 ମାମଲା, 272 ଗିରଫ, ଘେରିଲେ ବିରୋଧୀ। କାଶୀପୁରରେ କାବୁକୁ ଆସୁନି ହଇଜା। ଆଜି ପୁଣି ଦୁଇ ଜଣଙ୍କର ମୃତ୍ୟୁ ଅଭିଯୋଗ ପରେ ସଂଖ୍ୟା 10କୁ ବୃଦ୍ଧି। ଜୁଗୁପୁଟ ଏବଂ ଜାମୁଗୁଡରେ ଆଖି ବୁଜିଲେ ମହିଳା। ଏବେ ବି ଗାଁ ଗାଁରେ ଚାଲିଛି ହେଲ୍ଥ କ୍ୟାମ୍ପ। ସ୍ଥିତିର ଅନୁଧ୍ୟାନ କରୁଛି ପ୍ରଶାସନ। ଦେଶର ସର୍ବପ୍ରଥମ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ର ପୂର୍ବ ଗୌରବ ଫେରାଇ ଆଣିବାକୁ ଉଦ୍ୟମ। 1,64,000 କୋଟିର ରିଭାଇଭାଲ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ସେପଟେ 5G ନିଲାମୀ ପ୍ରକ୍ରିୟା ଜୋରଦାର। ଏବଂ ସ୍ୱପ୍ନ ସତ ହେଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇ ଅଭୁଲା ଅନୁଭବ ଧରି ଫେରିଲେ ମୟୂରଭଞ୍ଜ ଜିଲ୍ଲାର 60 ଜଣିଆ ଅତିଥି ଦଳ। ରାଇସିନା ହିଲ୍ ବୁଲିଲେ, ସୁସ୍ୱାଦୁ ଭୋଜନ ମଧ୍ୟ ଖାଇଲେ, କହିଲେ ଆମେ କୃତକୃତ୍ୟ।